ହ୍ୟାଲୋ ଗାଇସ୍, ଆଉ ମୁଁ ଆସିଛି ଏବେ ବଗ ହଣ୍ଟିଂ କରିବାକୁ, ଯାହାକି ସବୁ ସାମାନ ନେଇକି ଆଇଛି। ଗଲା କାଲି ଯେଉଁ କହିଥିଲି, ତ ସବୁ ଗଲା କାଲି କହିଥିଲି ଆଉ ଜାଗାକୁ ଦେଖିକି ଆଉ ବଗ ଧରିବା ଫାଶ ବନେଇକି। ତ ଆଜି ସବୁ ବ୍ୟବସ୍ଥା ହେଇସାରିଛି ହେଲା। ଏମିତିଆ ସବୁ ବ୍ୟବସ୍ଥା ହେଇଯାଇଛି। ଆଉ କିଛି ଏଇଟା ବାଡ଼ି। ଏବେ ଏଇଟାକୁ ଆମେ ସୂତା ଫୁତା ବାନ୍ଧି ଦେଇକି ଆମେ ଯିବା ସେପଟକୁ ଆଗକୁ। ତ ଏବେ ବାନ୍ଧିଦେବା। ତ ଆମେ ବାନ୍ଧିବା ଏବେ, ବଗ ଫାଶ ବନେଇବା। ଏବେ ଟ୍ରାଏ କରିବା, ଯାହାକି ଆମ ହାତକୁ ହେଉଛି କି ନାହିଁ ଫାଶଟା ଜାଣିବା ଆମେ। ଏଇଠି ଡେମୋ ଦେଖେଇବା। ଗାଇସ୍, ସେପରି ବନାଯାଏ। कोई बात नहीं। ହଁ, ଏମିତି ହେବ ଗାଇସ୍, ଦେଖିପାରିଲେ ତ। ଏବେ ଯିବା ଆମେ ପୁରା ଲୋକେସନ୍ ଜାଗାରେ ବଗ ଟ୍ରାପ୍ କରିବା, ଯେଉଁଠି ବଗ ବସିଥାନ୍ତି ସେଇଠି ଯିବା ଡାଇରେକ୍ଟ। ଡେମୋ ତ ଦେଖିଲେ ଗୋଟେ ନୁମ୍ବୁଡ଼ା ଡେମୋ, ଏବେ ପ୍ରୋ ଡେମୋ ଦେଖିବାକୁ ଏକ୍ସାଇଟ୍ ହୁଅ। ଆଉ ଆମେ ବି ଏକ୍ସାଇଟ୍ ଅଛୁ, ଯାହାକି ବଗ ଧରିବୁ। ଚାଲ ଗାଇସ୍, ଏବେ ମେନ୍ ଲୋକେସନ୍କୁ। ବଗମାନଙ୍କ ଖାଦ୍ୟ ବି ଆଣିଛୁ ଆମେ, ଚାରା ନେଇକି ଆଇଛୁ ବଗମାନଙ୍କର, କିଛି କମ୍ ଆଣିଛୁ। ଏଠି ଅଛି ଚାରା। ତ ଗାଇସ୍, ଚାଲ ସେଠି ଦେଖିବା। ତ ଏମିତି ଜଙ୍ଗଲ, ଏଟା ନଡ଼ା କୁହନ୍ତି। ନଡ଼ା ବଡ଼ ବଡ଼ ହେଇଯାଇଛି। ତ ଆମେ ଏଇ ବାଟ ହିଁ ଯିବା, ଯେଉଁଠିକି ବଗମାନେ ବସୁଛନ୍ତି ସେ ଜାଗାକୁ ଯିବା। ଆଉ ଆମ ଲେଜେଣ୍ଡାରୀ ଫାଶଟାକୁ ଲଗେଇବା, ଯାହାକି ଆମେ ୟୁଟ୍ୟୁବରେ ଦେଖିକି ଆମେ ଟ୍ରାଏ କରୁଛୁ ମାନେ ହଣ୍ଟିଂ କରିବାକୁ। ଲାଗିବେ କି ନାହିଁ ସେଟା ବି ଆମେ ଜାଣିନୁ, ତ ଆମେ ଟ୍ରାଏ କରୁଛୁ। ଆଉ ଯେତେ ପର୍ଯ୍ୟନ୍ତ ଫାଶ ହେଇନଥିବ ସେତେ ପର୍ଯ୍ୟନ୍ତ ଆମେ ଆସୁଥିବା। हार के आगे जीत है बोलते हैं जो, ତ ଆମେ ଆସୁଥିବା। ତ ଗାଇସ୍, ଏବେ ଯିବା। ବଗମାନେ ମୋତେ ଅନେଇଛନ୍ତି ସେ କ'ଣ କରୁଛି ବୋଲି। ତାଙ୍କୁ ଧରା ହେବ ବୋଲି ସେମାନେ ବୁଝିପାରୁନଥିବେ କି ଶୁଣିପାରୁନଥିବେ, କିନ୍ତୁ ଦେଖିପାରୁଥିବେ। ବୋଲି ଟିକେ ଶୁଖିଲା ଅଛି, ଟାଙ୍ଗରା ଟାଙ୍ଗରା ନୁହଁ ତ, କମ୍ କମ୍ ପାଣି ଅଛି। ଏବେ ଯିବା। ତ କେମିତିଆ ଜାଗାରେ ଅଳିଆ ସେଟା ବି ଟିକେ ଦେଖିବାକୁ ପଡ଼ିବ। ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ମୁଁ ଏଇଟା କରୁଛି। ତ ଗାଇସ୍, ମୋତେ ଲାଗୁଛି ଏଇଠି ଅଳିଆଟା ବେଟର୍ ଲାଗିବ, କାରଣ ଟିକେ ପାଣି ଏତେ କମ୍ ଅଛି ଆଉ ବଗ ପର ବି ବସ ଅଛି, ଲାଗୁଛି ଏଇଠି ବସିପାରିବେ। ତ ଆମେ ଏଇଠି ଅଳେଇବା ଯାତ୍ରା। ସେ ପିଲା ଆସିଥିଲେ ଭଲ ହେଇଥାନ୍ତା। ମୁଁ ମୋବାଇଲ କେଉଁଠି ଥୋଇବି ସେଇଟା ହିଁ ଭାବୁଛି। ତ ଫାଷ୍ଟ ଆମେ ଏମିତି କରିବା, ଯାହାକି ବଗମାନେ ଭାବି ମାଛ ଫାଛ ଡେଉଁଥିବେ ବୋଧେ। ତାତେ ଆମେ ଫାଶଟା ଅଡ଼େଇବା। ତ ଗାଇସ୍, ମୁଁ ଫାଶ ଅଡ଼େଇ ସାରେ, ତାପରେ ମୁଁ ତୁମକୁ ଦେଖେଇବି ନା କେମିତି ବସା ହେଇଛି ବୋଲି ଦେଖେଇବି, କାରଣ ମୁଁ ଏକଲା ହେଇଛି, ମୋବାଇଲ ଷ୍ଟାଣ୍ଡ ବି ନାହିଁ ଆମର। ଫାଶ ବନେଇକି ମୁଁ ଦେଖେଇବି। ତ ଗାଇସ୍, ସେତିକି ଫାଶ ବନେଇ ସାରିକି ଦେଖିବା କେମିତି ବସା ହେଇଛି ବୋଲି। ଫାଶ ଆମେ ବନେଇ ସାରିଲୁ, ସେ ଫାଶ ଲଗେଇ ସାରିଲୁ ତଳେ। କେମିତି ଦେଖାଯାଉଛି ଆମର ଫାଶଟା। କିଛି ଚାରା ପକେଇ ଦେଇଛୁ, ଏମିତି ହେଇଯାଇଛି ଆମ ଫାଶ। ଦେଖିବା ଆଉ ସେମିତି କି ନାହିଁ ବଗ। ଆଉ ଟିକେ ଆଶା କରୁଛୁ। ମୁଁ ଫାଶ ଉଠିଗଲା। ବିଗିଡ଼ିଗଲା ମୋ ଫାସଟା ପାଣିରେ ବାଜିକି। ଗୋଟେ ଏଇଟା କାଢ଼ିଦେବା। ତ ତିନିଟା ଲଗା ହେଇଛି, ଦେଖିବା ଲାଗୁଛନ୍ତି କି ନାହିଁ। ଆମେ ଜଗିବା କିଛି ସମୟ। ଏମିତି ବନା ହେଇଛି। ଆମେ ଯିବା ନିଜ ଜାଗାକୁ। ତ କିଛି ସମୟ ହଉ, କିଛି ସମୟ ପରେ ଆମେ ଯିବା ସେଠିକି। ତ ଗାଇସ୍, ଆଉ ଆମେ ଯେଉଁଠି ଅଳେଇଥିଲୁ ବଗ ଫାସ, ସେଠି ବଗ ଗୋଟେ ବି ବଇନାହାନ୍ତି। ତ ଆମେ ବଗମାନଙ୍କୁ ଖୋଜିକି ତଡ଼ିବା ଆଉ ସେ ଜାଗାକୁ ପହଞ୍ଚେଇବା ଆମେ ଯେଉଁଠି ଫାସ ଅଳେଇଛୁ। ଗୋଟେ ବଗ ବି ଆମେ ଯେଉଁଠି ଅଡ଼େଇଛୁ ଗୋଟେ ବଗ ବି ନାହାନ୍ତି। ତ ଆମେ ଯିବା ତଡ଼ିବା। ଏପଟେ ସବୁ ବଗ ବଇଛନ୍ତି, ତ ଆମେ ଏପଟୁ ତଡ଼ିବା ବଗମାନଙ୍କୁ। ଜୟ ମା ସ୍ମତି। ବାଜିଲାନି ଆଉ ସବୁ ଉଠିଗଲେ। ଏଇଠି ଗୋଟେ, ଏଇଠି ଗୋଟେ, ସାଲା ଏଇଠି ଗୋଟେ ହେଉଛି। ଭିଡ଼ିଓଟା କଟିଗଲା। ଆଉ ଏଠି ଗୋଟେ ହେଉଛି। ସବୁ ଯାଅ ଆମ ଜାଗାକୁ, ଏଠି ରୁହନି। ସବୁ ପଳେଇଗଲେ। ଏପଟୁ ଥିଲେ ପୁଣି କୁଆଡ଼େ ପଳାଉଛନ୍ତି। ଯାହାର ସେଠି ତମମାନଙ୍କ ପାଇଁ ଦାନା ରଖିଛି, ଯାଅ। ଖାଲି ସେଇ ଶୁଖିଲା ପଡ଼ିଆରେ ରହିଲେ କ'ଣ ହେବ? ସବୁ ଗଲେ ସେପଟକୁ। ମୋ ଫାସ ଯେଉଁଠି ଅଳା ହେଇଛି ସେପଟକୁ ଗଲେ। ଯାହା ହଉ, ଖେଦିଦେଲୁ। ଦେଖିବା, ଏବେ ଆମେ ଯିବା ଆମ ଗଛ ପାଖେ ଯାଇକି। ବୁଲେଟ୍ ଅଛି ମୋ ଗଛ ପାଖରେ, ସେଇଠି ଯିବା, ସେଠୁ ଦେଖିବା ସେ ଜାଗାକୁ, ଜାଗା ମଣ୍ଡିକୁ ପହଞ୍ଚିଛନ୍ତି କି ନାହିଁ। ସେମାନେ ଅଲଗା ଜାଗାରେ ବସିଛନ୍ତି। ଯାଅ, ଏତିକି ତ ଖୁସି ଲାଗିଲା ବସିଛନ୍ତି। ମୋର ଫାସ ଆଉ ଟିକେ ଆଗରେ ଅଛି। ରଙ୍ଗ ଜାଗାରେ ଲ୍ୟାଣ୍ଡିଂ କରିଦେଲେ, ଆଉ ଟିକେ ଆଗରେ ଲ୍ୟାଣ୍ଡିଂ କରିଦେଲେ କ'ଣ ଅସୁବିଧା ହେଇଥାନ୍ତା ତାଙ୍କୁ କେଜାଣି।
A few moments later.
ତ ଗାଇସ୍, ଆମେ ଯାଉଛୁ ଏବେ ଫାସ ଦେଖିବାକୁ। ବଗମାନେ ଉଡ଼ିଲେ ଦେଖିଲୁ ଆମେ, ଚମକି ପଡ଼ିଲେ। ତ ଦେଖିବା ଲାଗିଥିଲେ ନା ଫାସଟା ଖସିଗଲା। ଦେଖିବା ଆମେ ଯାଇକି, ଲାଗିନାହାନ୍ତି। କେମିତି ଚଢ଼େଇ ଗୁଡ଼ା ଅଧିକ। ଫାସର ପୁରା ଯେଉଁ ଚାରାକୁ ରଖିଥିଲି, ଚାରାଟା ପୁରା ବାସି ହେଇଗଲା। I Hope ଏ ବୋଧେ ଲାଗିବ ବୋଧେ। କିନ୍ତୁ ଆମେ ଯିବା ଘରକୁ, ଭୋକ ଲାଗୁଛି ଜୋରେ। ଏଇ ଖୁଣ୍ଟ ପାଖରେ ଆମେ ଓଳେଇଛୁ। ଏବେ ଯିବା ଘରକୁ, ଖାଇସାରିକି ପୁଣି ଆସିବା ଆମେ। ହ୍ୟାଲୋ ଗାଇସ୍, ମୁଁ ପୁଣି ଥରେ ଆସିଗଲି। 2ଟା ହେଇଗଲାଣି। ଯାହାକି ଫାସ ଦେଖିବୁ ଏବେ, ଆଉ ଲାଗିଛନ୍ତି କି ନାହିଁ ସେଟା ବି ଜାଣିନି। ତ 2ଟା ହେଇଗଲାଣି, ସେତେବେଳୁ ଓଡ଼ା ହେଇକି ପାଖାପାଖି 2 ଘଣ୍ଟା ବୋଧେ ହେଇଗଲାଣି। ଲାଗିଛନ୍ତି କି ନାହିଁ ସେଟା ଆମେ ଏବେ ଦେଖିବାକୁ ଯାଉଛୁ। ମୁଁ ଏକଲା ହେଇଛି। ସେ ପିଲା ସେତେବେଳେ ଯେଉଁ ଆସିଥିଲା, ଏବେ ସେ ଆସିନି, ତ ମୁଁ ଏକଲା ହେଇଛି। ତ ବହୁତ ଫାଙ୍କା ସୁନସାନ ଟିକେ ଲାଗୁଛି। ସେତେବେଳେ ଯାହାହେଲେ ବି ପିଲାଟା ଥିଲା, ସାଙ୍ଗ ପିଲାଟା, ତ କିଛି ଲାଗୁନଥିଲା ସେତେବେଳେ। ତ ଏବେ ଟିକେ ଏକୁଟିଆ ଏକୁଟିଆ ଲାଗୁଛି। ଆଉ ହଉ, ଯାହା ବି ହଉ, ଆଇଛି ତ ଦେଖିକି ଯିବା। ଫାସଟା ଅଡ଼େଇଛି ଯେ ଲାଗିଛନ୍ତି କି ନାହିଁ ସେଟା ବି ଦେଖିବା।
ଗଛ ଉପରେ ଦେଖିବା ଫାଷ୍ଟ ଲାଗିଛନ୍ତି କି ନାହିଁ, ଆଉ ଦେଖାଯିବ କି ନାହିଁ ସେଟା ବି ଦେଖିବା ଟିକେ। ଏ ଗଛ ଉପରେ ଚଢ଼ିକି, ବର ଗଛ ଉପରେ ଚଢ଼ିକି। ତ ଆମେ ଏଠି ବୁଲେଟ୍ ଗାଡ଼ି ଏଠି ରଖିଦେବା। ବୁଲେଟ୍ ରହିଲା ଏଠି। ଗଛକୁ ଏବେ ଚଢ଼ିବା ଏବେ। ତ ଗାଇସ୍, ଚଢ଼ି ପାରିଲି। ଏ ବଗକୁ ଦେଖିବା, ଫାସରେ ଲାଗିଛି କି ନାହିଁ ଦେଖିବା ସେଟା ବି। 2 ଘଣ୍ଟା ପରେ ଅପେକ୍ଷା କରିକି ଦେଖିବା ଲାଗିଛି କି ନାହିଁ ସେଟା ବି। ଏଠୁ ଦେଖାଯିବ କି ନାହିଁ ସେଟା ବି ଜଣାପଡ଼ୁନି। ତ ଗଛକୁ ଚଢ଼ିଲେ ବଗ ଏବେ ଏତେ ବି ବଇନାହାନ୍ତି। ଏପଟେ 2ଟା ବଗ ବଇଛନ୍ତି, ଆଉ ଯେଉଁଠି ମୁଁ ଫାସ ଅଡ଼େଇଛି ସେଠି କେହି ନାହାନ୍ତି, ବଗ ବି ନାହାନ୍ତି। ଦେଖିବା ଯିବା ଏବେ ତଳକୁ ଓହ୍ଲେଇକି। ତ ଗାଇସ୍, ଚାଲ ଲାଷ୍ଟ ଥର ଦେଖିବା ଏବେ ଆଉ ଯିବା ଲାଗିଛନ୍ତି କି ନାହିଁ। ଚପଲ ଥାଉ ଏଠି, କାଦ ବହୁତ ଅଛି, ଚପଲ ଏଠି ରଖିଦେଲି। ଚାଲ ଦେଖିବା ଲାଗିଛି କି ନାହିଁ। ଆଶା କରୁଛି ଯେ ଲାଗିଥାଉ, ଯେତେ ବି ଏତେ ଅପେକ୍ଷା କରିକି ଯଦି ଲାଗିବନି ଯଦି ଆଉ କ'ଣ କରିବା। କେଉଁଠୁ ଅଡ଼େଇଥିଲେ? ଏବେ ବି ଭୁଲିଗଲେ କେଉଁଠୁ ଅଡ଼େଇଥିଲି ବୋଲି। ଏଇ ଆଗରେ ବୋଧେ ଗୋଟେ ଚଢ଼େଇ ଛୁଆଟା ରହିଛି। କୁଆଡ଼େ କୁଆଡ଼େ ଅଡ଼େଇଛି ମୁଁ ବି ଜାଣିନି। ଏପଟେ ଅଡ଼େଇଥିଲି ବୋଧେ, ଏପଟେ। ହଁ, ଏଠି ଏକା। ନାଇଁ ନାଇଁ, ଲାଗି ହିଁ ନାହାନ୍ତି। ओ साला, ये क्या हुई? ଏକଟା ମାଛ ଫାସ ଯେମିତିକୁ ସେମିତି। କାଲି ପୁଣି ଥରେ ଆସିବା। ଯେତେ ପର୍ଯ୍ୟନ୍ତ ବଗ ଏଇଠୁ ଲାଗିନାହିଁ ଗୋଟେ ବି, ତ ମୁଁ ଏମିତି ଡେଲି ଆଇବି। ଯେତେ ପର୍ଯ୍ୟନ୍ତ ଲାଗିନାହିଁ ତ ଆସୁଥିବି। ସକ୍ସେସ୍ ହେଇନି, ମିଶନଟା କମ୍ପ୍ଲିଟ୍ ହେଇନି, ତ ସେତେ ପର୍ଯ୍ୟନ୍ତ ମୁଁ ଆସୁଥିବି। ଆଉ ହଉ, ଯାହା ବି ହଉ, ଆଜି ହେଲା ନାହିଁ ଯଦି କାଲି ଯଦି ହେବ, କାଲି ହେବନି ଯଦି ପୁଣି ଆଉ ଥରେ ଆଉ କେଉଁଦିନ ହେବ। ତ ଆମେ କଣ୍ଟିନ୍ୟୁ ଆସିବା ଯେପର୍ଯ୍ୟନ୍ତ ଧରା ହେଇନି ବଗ, ତ ସେତେ ପର୍ଯ୍ୟନ୍ତ ଆମେ ଆସିବା। କୁହାଯାଏ हार के आगे जीत है। ତ ଆମେ ପୁଣି ଥରେ ଅଡ଼େଇ ଦେବା ଏଟା। ତ ଗାଇସ୍, ମୁଁ ଏମିତି ବନା ହେଇଥିଲା, ଯଦି କୌଣସି ବଗ ଯଦି ଆଇଥାନ୍ତା, କୁଦିଥାନ୍ତା, ଏମିତି ଫାସ ହେଇଥାନ୍ତା। ତ ବଗମାନେ ସବୁ ଚାଲାକି ଏଗୁଡ଼ା ଅଛନ୍ତି, ତ ଫାସ ତ ହେଲେନି, ମୋ ହାତ ଫାସ ହେଉଛି, କ'ଣ କରିବା। ବଗମାନେ ତ ସେପଟେ ବସୁଛନ୍ତି, ସେପଟେ ବସୁଛନ୍ତି, ଆଉ ଏଠି ଆସୁନାହାନ୍ତି। ଛୋଟ ମୋଟ ଚଢ଼େଇ ଗୁଡ଼ା ଆସୁଛନ୍ତି। ହଉ, ଯାହା ବି ହଉ, କାଲି ପୁଣି ଥରେ ଆସିବା। ତ ଆଜି ପାଇଁ ଏତିକି, ଆଉ ନେକ୍ସଟ ଡେରେ ଆସିବା, ଯାହାକି କାଲି। ତ ଆଜି ପାଇଁ ଏତିକି, ବାଏ ବାଏ, ଟାଟା।